କରୋନା କଟକଣାକୁ ନିଜେ ମାନୁନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକକୁ ତୁଫାନି ଗ୍ରସ୍ତ କରି ବିଭିନ୍ନ ମିଶ୍ରଣ ପର୍ବରେ ସାମିଲ ହୋଇଥିବା ପରିପ୍ରେକ୍ଷୀରେ ପଞ୍ଚଗାଁ, ଶାହଜବାହାଲ ଓ ପୁରୁଣା ଅଢ଼ାପଡ଼ାରେ ଶହ ଶହ ଲୋକଙ୍କ ସମାଗମରେ କରୋନା କଟକଣାକୁ ଉଲ୍ଲଂଘନ କରି ନିଜର ନିର୍ବାଚନୀ ସ୍ୱାର୍ଥ ସାଧନ ପାଇଁ ମାତିଛନ୍ତି। ଏହାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରିଛନ୍ତି। ଚଳିତ ମାସରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ କରୋନା ପଜିଟିଭ ହୋଇଛି ବୋଲି ନିଜେ ମନ୍ତ୍ରୀ ସୂଚନା ଦେଇଥିଲେ। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ଯେଉଁ ବ୍ୟକ୍ତିଙ୍କୁ କରୋନା ପଜିଟିଭ ହେବ, 15 ଦିନ ଆଇସୋଲେସନରେ ରହିବା ପ୍ରାବଧାନ ଥିବାବେଳେ ତାହା ମଧ୍ୟ ମନ୍ତ୍ରୀ ପାଳନ ନ କରି ବ୍ୟତିକ୍ରମ କରି ଚାଲିଛନ୍ତି। ମାନ୍ୟବର ମନ୍ତ୍ରୀ ଆଇନରୁ ଉର୍ଦ୍ଧ୍ୱରେ କି? ଓଡ଼ିଶାରେ ହୁ ହୁ ହୋଇ କରୋନା ନିଜ କାୟା ବିସ୍ତାର କରୁଥିବା ସମୟରେ କ୍ଷମତା ଅହଙ୍କାର ଯେ କେତେ ଭୟଙ୍କର ହୋଇପାରେ, ତାହା ଆପଣମାନେ ବିଚାର କରନ୍ତୁ। ମାନ୍ୟବର ମନ୍ତ୍ରୀଙ୍କ ଆଚରଣ ଓ ଉଚ୍ଚାରଣରେ କେତେ ପାର୍ଥକ୍ୟ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ଶାସନର ମଙ୍ଗ ସମ୍ଭାଳୁଥିବା 5ଟି ସେକ୍ରେଟେରୀ ଏହା ଉପରେ ନିଜେ ମତାମତ ସ୍ପର୍ଶ କରିବା ଆବଶ୍ୟକ। ଏ ଦିଗରେ ଜିଲ୍ଲା ପ୍ରଶାସନ ନିରପେକ୍ଷ ତଦନ୍ତ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସାଧାରଣରେ ଦାବି ହୋଇଛି। ଲଖନପୁରରୁ ନେତ୍ରାନନ୍ଦ ସାହୁଙ୍କ ରିପୋର୍ଟ, ରାଜ ମିଡିଆ।
ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ଡଙ୍ଗରିଗୁଡ଼ା ମୁଖ୍ୟ ରାସ୍ତା, ଉମରକୋଟ। ଏଠାରେ ସମସ୍ତ ପ୍ରକାରର କୃଷି ଉପକରଣ ଯଥା ଧାନ ଥ୍ରେସର, ମକା ଥ୍ରେସର, ରୋଟାଭେଟର, ଧାନ ମିଲ୍, ଅଟା ମିଲ୍, ପାୱାର ଟିଲର, ପମ୍ପ set, ଲଙ୍ଗଳ, ଧାନ ଅମଳ ଯନ୍ତ୍ର ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ। ଏଠାରେ ସରକାରୀ ରିହାତି ସୁବିଧା ମଧ୍ୟ ଉପଲବ୍ଧ। ଅଧିକ ଜାଣିବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଶେଷଦେବ ଏଗ୍ରୋ ଏଣ୍ଟରପ୍ରାଇଜେସ୍, ନମ୍ବର 8455069401, 7077368767।